52 ଟଙ୍କାର ଗୁଟଖା ପାଇଁ କୋର୍ଟ ଚାଲାଣ। 20 ବର୍ଷ ପରେ ମିଳିଲା ନ୍ୟାୟ। ୩ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ କୋର୍ଟ। ସାମାନ୍ୟ 52 ଟଙ୍କାର ଗୁଟଖା ପାଇଁ ଦୀର୍ଘ 20 ବର୍ଷ ହେଲା କୋର୍ଟ କଚେରୀ ମାମଲାରେ ପେଶି ହେଉଥିଲେ ୩ ଅଭିଯୁକ୍ତ। ବାରମ୍ବାର ତାଙ୍କୁ କୋର୍ଟରେ ହାଜର ହେବାକୁ ପଡୁଥିଲା। ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ପରଲୋକ ମଧ୍ୟ ହୋଇସାରିଛି। ଏବେ 20 ବର୍ଷ ପରେ ପୁଣି କୋର୍ଟରୁ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସବୁଆଡ଼େ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ମାମଲା ହେଉଛି 52 ଟଙ୍କାର ଗୁଟଖା ଆଉ ସିଗାରେଟ ଚୋରି। 2006 ମସିହାରେ ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ଷ୍ଟେସନ ବସ୍ତିସ୍ଥିତ ପାନ ଦୋକାନରୁ ଗୁଟଖା ଚୋରି ହୋଇଥିଲା। ଆଉ ଏହାକୁ ନେଇ ସେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତତ୍କାଳୀନ ପୋଲିସ ମାମଲା ରୁଜୁ କରିଥିଲେ। ଆଉ ଘଟଣାରେ ୩ ଜଣଙ୍କୁ ଚୋରି ଅଭିଯୋଗରେ କୋର୍ଟ ଚାଲାଣ କରାଯାଇଥିଲା। ପରେ ସେମାନେ ଜାମିନରେ ମୁକ୍ତ ହୋଇଥିଲେ ମଧ୍ୟ ନିୟମିତ କୋର୍ଟରେ ହାଜର ହେଉଥିଲେ। ଧୀରେ ଧୀରେ ଏହି ଘଟଣାରେ ସେମାନଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ କୋର୍ଟ କଚେରୀରେ ସେମାନଙ୍କ ମାମଲା ଦବି ଯାଇଥିଲା। ଆଉ ଏହା ଭିତରେ ଅଭିଯୋଗକାରୀ ପ୍ରଫୁଲ୍ଲ ଏବଂ ୨ ଅଭିଯୁକ୍ତଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ମାମଲାଟି କୋର୍ଟରେ ଧିମେଇ ଯିବା ସହ ନୋଟିସ୍ ଆସିବା ମଧ୍ୟ କମିଯାଇଥିଲା। ହେଲେ ଗତ କିଛିଦିନ ତଳେ ହଠାତ୍ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା। ଶେଷରେ ସେମାନଙ୍କୁ ପୋଲିସ ନିୟମ ଅନୁସାରେ କୋର୍ଟ ଚାଲାଣ କରାଯାଇଥିଲା। ଆଉ ଦୀର୍ଘ 20 ବର୍ଷ ପରେ ମାମଲାକୁ ବିଚାର କରି ସେମାନଙ୍କୁ ଦୋଷମୁକ୍ତ କରିଛନ୍ତି କୁଚିଣ୍ଡା ମାନ୍ୟବର ଏସଡିଜେଏମ କୋର୍ଟ। ଦୀର୍ଘ 20 ବର୍ଷର କୋର୍ଟ କଚେରୀ ମାମଲା ପରେ ଶେଷରେ ସେମାନଙ୍କୁ ନ୍ୟାୟ ମିଳିଛି, ଆଉ ତାହା ବି ମାତ୍ର 52 ଟଙ୍କାର ଗୁଟଖା ପାଇଁ। ଅନେକ ସମୟରେ ବଡ଼ ବଡ଼ ଚୋରି, ଡକାୟତି ଭଳି ମାମଲା ଅନେକ ଦିନ ଧରି କୋର୍ଟରେ ଝୁଲି ରହିଥାଏ, ଯାହାକୁ ସରକାର କିମ୍ବା ପ୍ରଶାସନ କୌଣସି ଧ୍ୟାନ ଦେଇନଥାନ୍ତି। ହେଲେ ଗୁଟଖା ଚୋରି ମାମଲାରେ ଏମିତି 20 ବର୍ଷ ଧରି କୋର୍ଟ ମାମଲାରେ ଫସାଇଥିବାରୁ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କୁଚିଣ୍ଡାରୁ ସୌମ୍ୟ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।